Hey guys, welcome back to my new vlog. I hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ତ ଲାଷ୍ଟ 2 ଦିନ ହେଲାଣି ମୁଁ କିଛି ବି ଭିଡ଼ିଓ ବନେଇନି, ମାନେ ଇଣ୍ଟରେଷ୍ଟ ହିଁ ହେଉନି, ଇଚ୍ଛା ହେଉନି ଭିଡ଼ିଓ ବନେଇବାକୁ। ଆକ୍ଚୁଆଲି ଭ୍ୟୁଜ୍ ଆଉ ସବସ୍କ୍ରାଇବର୍ ବଢ଼ୁନାହାନ୍ତି, ଭ୍ୟୁଜ୍ ନାହିଁ, ସୋ ସେଥିପାଇଁ ଇଣ୍ଟରେଷ୍ଟ ହେଉନି। ଆଉ ଆଜି ଇଚ୍ଛା ହେଲା, ଚାଲ ଗୋଟେ ପୁଣି ଭିଡ଼ିଓ ବନେଇବା, ସେଥିପାଇଁ ମୁଁ ଏବେ ଷ୍ଟାର୍ଟ କଲି ଭିଡ଼ିଓ। ତ ଏବେ ହେଇଗଲାଣି 4:30, ଆଉ ଯେହେତୁ ଶୀତ ଦିନ ସେଥିପାଇଁ ଟିକେ ଜଲ୍ଦି ସନ୍ଧ୍ୟା ହେଇଯାଉଛି ଆଉ ଖରା ନାହିଁ। 4:30 ପୁରା ରାଇଟ୍ 4:30 ହେଇଛି ଆଉ ସୂର୍ଯ୍ୟ ଦେଖାଉଛି ବ୍ୟାକ୍ କ୍ୟାମେରାରେ, ସୂର୍ଯ୍ୟ କେମିତି ମାନେ ଅସ୍ତ ଯାଉଛନ୍ତି। ତ ସେଇପଟେ ଦେଖିପାରୁଥିବେ, ପୁରା ସୂର୍ଯ୍ୟ ପୁରା ରେଡ଼୍ କଲର୍ ହେଇକି ଅସ୍ତ ଯାଉଛନ୍ତି। ତ 4:30ରୁ ମାନେ ସୂର୍ଯ୍ୟ ଅସ୍ତ ହେଲେଣି ଆକ୍ଚୁଆଲି, ଆଉ ଶୀତ ଦିନ ବୋଲି ତ ସୂର୍ଯ୍ୟ ଅସ୍ତ ପଳେଇଲେ। ଆଉ ମୁଁ ଆସିଥିଲି ଛାତ ଉପରକୁ ଏମିତି ବୁଲିବାକୁ, ତ ଭାବିଲି ଚାଲ ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେବା। ତେଣୁ ଏଠି ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଲି। ତ ଦେଖାଯାଉ କେତେ ପର୍ଯ୍ୟନ୍ତ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିପାରୁଛି, ଦେଖିବା କ'ଣ କ'ଣ ଭିଡ଼ିଓ ବି ବନେଇ ପାରୁଛି। ତ let's start. ତ ଆଉ ଗୋଟେ କଥା, ଆଜି ତ ହେଉଛି ମଙ୍ଗଳବାର, କାଲି ବୁଧବାରରେ ମୁଁ ଯିବି ଭଦ୍ରକ। ତ ଗୁରୁବାର ଦିନ କ'ଣ ସେର ବସା ହେବ, ସୋ କାଲି ମୁଁ ଭଦ୍ରକ ଯିବି, ଟ୍ରେନ୍ରେ ଯିବି ବୋଧେ। ତ ପ୍ରାୟ 2 ବର୍ଷ ପରେ ମୁଁ ପୁଣି ଟ୍ରେନ୍ରେ ଜର୍ଣ୍ଣି କରିବି, କାହିଁକିନା 2 ବର୍ଷ କରୋନା ପାଇଁ ପୁରା ଟ୍ରେନ୍ରେ ଜର୍ଣ୍ଣିଟା ବନ୍ଦ ଥିଲା। ତ କାଲି ଯିବି, ଦେଖିବା ଯାଉ ଯାଇପାରୁଛି ନାହିଁ ଟ୍ରେନ୍ରେ, ତା ବି ଠିକ୍ ନାହିଁ, କିନ୍ତୁ ମୁଁ ଭାବୁଛି ହିଁ ମୁଁ ଟ୍ରେନ୍ରେ ଯିବି। ଆଗରୁ ଯେତେବେଳେ ବି ମୁଁ ଯିବା ଆସିବା କରେ, ମୋତେ ସୁବିଧା ହୁଏ ଟ୍ରେନ୍। ତ କ୍ରିଷ୍ଣାର ମୋର ଟ୍ରେନ୍ରେ ପଳାଉ, କାହିଁକିନା ହଜବେଣ୍ଡଙ୍କ ଡ୍ୟୁଟି ଥାଏ, ସେ କେତେବେଳେ ତାଙ୍କର ମାନେ ଠିକ୍ ଟାଇମ୍ ହେଲେ ମୁଁ କେତେବେଳେ ମୋତେ ଟିକେ ଇଚ୍ଛା ହୁଏ ପଳେଇଯାଏ। ତ କରୋନା ପାଇଁ ତ ଆଉ ଟ୍ରେନ୍ରେ ଯାଇ ହେଉନଥିଲା। ତ ଦେଖାଯାଉ କାଲି ତ ହଜବେଣ୍ଡ କହୁଛନ୍ତି ମୁଁ ସକାଳେ ଯାଇକି ଛାଡ଼ିକି ଆସିବି, ତାପରେ ଡ୍ୟୁଟି କରିବି। ଯଦି ସେଇଟା ଯଦି ପସିବୁଲ୍ ନ ହୁଏ, ତ କ୍ରିଷ୍ଣାର ମୋର ଟ୍ରେନ୍ରେ ଯିବୁ। ତ କିଛି ସମୟର ଚଲାଚଲି ପରେ, ମାନେ କିଛି ସମୟର ମାନେ ଟିକେ ବୁଲିଯିବା ପରେ ଏବେ ମୁଁ ଯାଉଛି ଘରକୁ। ଆଉ ସୂର୍ଯ୍ୟ ତାଙ୍କ ଘରକୁ ଅଲରେଡ଼ି ଦେଖନ୍ତୁ ପଳେଇଲେଣି, ନାହାନ୍ତି ଆଉ ସୂର୍ଯ୍ୟ ଦେଖାଯାଉନାହାନ୍ତି ଆକାଶରେ। ତ ମୁଁ ବି ଯାଉଛି ଆମ ଘର ମାନେ ଘରକୁ। ଆଉ ତ ଆସିଗଲି ଏବେ ମୁଁ ଘରକୁ, ଯାଉଛି କ'ଣ ଗୋଟେ କରିବା। କ'ଣ କରିବ, କିଛି ନାହିଁ। ଆଉ ଟିକେ ପରେ ତ ସନ୍ଧ୍ୟା ହେଇଯିବ, ତ ସନ୍ଧ୍ୟା ଦେବି, ତାପରେ କ୍ରିଷ୍ଣାକୁ ଆଣିବାକୁ ଯିବି, କାହିଁକିନା ଆଜି ତ ହଜବେଣ୍ଡ ନାହାନ୍ତି, ଡ୍ୟୁଟି ତାଙ୍କର ବି ସିଫ୍ଟ ଚାଲିଛି, ସେ ପଳେଇଛନ୍ତି। ତ ମୋତେ ଏସବୁ କାମ କରିବାକୁ ପଡ଼ିବ। ଆଉ ସିଏ ଥିଲେ ଗୋଟେ ସୁବିଧା ହୁଏ କି ମୁଁ ସନ୍ଧ୍ୟା ଦେଲେ ସେ ଯାଆନ୍ତି କ୍ରିଷ୍ଣାକୁ ଆଣିବା ପାଇଁ, କାହିଁକିନା ସନ୍ଧ୍ୟା ଜଲ୍ଦି ହେଉଛି ଆଉ କ୍ରିଷ୍ଣାର ଟାଇମ୍ ଏବେ ଛୁଟିର ସବୁ ପିଲା ପଳେଇ ଯାଉଛନ୍ତି, ସିଏ ବି ପୁରା ଅସ୍ତବ୍ୟସ୍ତ ହେଇଯାଉଛି ଟିକେ ଲେଟ୍ ହେଲା ବେଳକୁ। ତ ଯାଉଛି, ଟାଇମ୍ ତ ହେଇଗଲାଣି ସନ୍ଧ୍ୟା ଟାଇମ୍, ଆଉ 5-10 ମିନିଟ୍ ଟିକେ ବସିକି ସନ୍ଧ୍ୟା ଦେଇକି ତାକୁ ପୁଣି ଆଣିବାକୁ ଯିବି। ଆଉ ତ ମୁଁ ଯାଇଥିଲି ଯେଉଁ ଛାତ ଉପରକୁ, ଆକ୍ଚୁଆଲି ଟିଭିଟା ବନ୍ଦ କରିବାକୁ ଭୁଲି ଯାଇଥିଲି, ଆଉ ଟିଭିଟି ଚାଲିଛି ଏଜ୍ ୟୁଜୁଆଲ୍ ତାରକ ମେହତା କା ଉଲ୍ଟା ଚଷମା। ସେଇ ତାରକ ମେହତା କା ଉଲ୍ଟା ଚଷମା ଚାଲିଛି, ଅଲ୍ ଟାଇମ୍ ଫେଭରେଟ୍ ମୋର। ଆଉ ଗୋଟେ ଜିନିଷ ଆମର ଘରେ ଇନଷ୍ଟଲ୍ ହେଇଛି, ଯେଉଁଟାକି ଆମେ ମିଶୋରୁ ମଗେଇଥିଲୁ, ତ ସେଇଟା ଟିକେ ଦେଖେଇ ଦେଉଛି ଆପଣଙ୍କୁ କ'ଣଟା ସେଠି ଲାଗିଛି, ନୂଆ ଜିନିଷ ଗୋଟେ। ତ ଏଇ ସେଲ୍ଫଟା ମିଶୋରୁ ମୁଁ ମଗେଇଥିଲି, ଆଉ ତାକୁ ଏଇଠି ହ୍ୟାଙ୍ଗ କରାହେଇଛି, ଆଉ ସେଇଠି କିଛି ଏମିତି ସଜେଇ ଦିଆହେଇଛି କ୍ରିଷ୍ଣାର ଖେଳନା। ଏଠି ସବୁ ସୁପରମ୍ୟାନ୍ସ, ଆଭେଞ୍ଜର୍ସ, ହଲ୍କ, ବ୍ୟାଟମ୍ୟାନ୍ ଆଉ ଆଇରନ୍ ମ୍ୟାନ୍, ଥାର୍, ସ୍ପାଇଡରମ୍ୟାନ୍। ଏଠି ଗୋଟେ ମୋର ରୁମମେଟ୍ ମୋତେ ଗୋଟେ ଗିଫ୍ଟ ଦେଇଥିଲା ମୋ ବର୍ଥଡ଼େରେ ପଢ଼ୁଥିଲା ବେଳେ କଲେଜରେ, ସେଇଟା ମୁଁ ଏଇଠି ରଖିଦେଇ ସଜେଇକି। ଆଉ ଏଇଟା କ୍ରିଷ୍ଣାର ଗୋଟେ କାର୍। ଆଉ ଏଠି ହଜବେଣ୍ଡକୁ ମୁଁ ଗୋଟେ ଗିଫ୍ଟ ଦେଇଥିଲି ଫାର୍ଷ୍ଟ, ମାନେ ମ୍ୟାରେଜ୍ ପୂର୍ବରୁ ଏଇଟା ତାଙ୍କୁ ଗୋଟେ ଗିଫ୍ଟ ଦେଇଥିଲି ଫାର୍ଷ୍ଟ ଟାଇମ୍, ସେଇଟା ଏଇଠି ସଜେଇ ଦେଇଛି। ଆଉ କ୍ରିଷ୍ଣାର ଖେଳନା ଆଉ ଏମିତି କିଛି ଅଛି। ଆଉ ତ ଏଇଟା ହେଉଛି ଗାଡ଼ିଟା, ଟିକେ ଲାଇଟ୍ ଜଳିବ, ସେଥିପାଇଁ ଟିକେ ଭଲ ଲାଗୁଛି, ସେଥିପାଇଁ ରଖିଛି। ଦେଖେଇ ଦେଉଛି ଟିକେ, ଏମିତି କିଛିଟା ଲାଇଟ୍ଟା ଜଳୁଛି।
हमने पूरे 5000 दे के मोबाइल खरीदा है।
ଆଉ କିଛି ଜିନିଷ ଆଣିକି ଏଠି ପ୍ଲାଣ୍ଟ, ଆର୍ଟିଫିସିଆଲ୍ ପ୍ଲାଣ୍ଟ ଆଣିକି ମୁଁ ଏଠି ରଖିବି, ସେଇଟା ଟିକେ ପ୍ଲାନ୍ ଅଛି। ଆଉ ମୁଁ ଆସେ ଭଦ୍ରକରୁ, ତାପରେ ଏଠୁ ଆଣିବି। ଆଉ ତ ରାତି ହେଇଗଲାଣି, ମାନେ ଟାଇମ୍ ହେଇଛି, ଏବେ କହୁଛି ଟାଇମ୍ କେତେ ହେଇଛି।
ଟାଇମ୍ ହେଇଛି ମାତ୍ର 5ଟା 35 ଆଉ ଘନ ଅନ୍ଧକାର ହେଇସାରିଲାଣି। କ୍ରିଷ୍ଣାକୁ ଟ୍ୟୁସନ୍ ନେଇକି ଆସିଗଲି ଏବେ। ଆଉ ଏଇଠି ଖେଳୁଛି ବୁଟଲି। ବୁଟଲିର ଦେହ ଭଲ ନାହିଁ ଆଉ ସେ ତାର ଏଇଠି ବସିକି ଖେଳୁଛି। ଆଉ ତାଙ୍କ ମାମା ଆସିଲେ ଏବେ, ପୁଣି ପଳେଇଲେ। ଆଉ ସେ ତା କେଉଁଠି ଚଢ଼ିଲାଣି, ସେ ପୁଣି ଯାଇକି ସେ ତାର ସେଇ ଚଢ଼ିବ ଦେଇ ଓହ୍ଲେଇ ପାରିବନି, କାନ୍ଦିବ। ଛୁଆ ବସିଛି ଏକଲା, ବିଚାର ଦେହ ଭଲ ନାହିଁ। ତା ପାଖକୁ ଟିକେ ନେଇଯାଉଛି ମୁଁ। ଦେଖନ୍ତୁ, ଏଇଠି ବସିଛି ସେ ତାର ଏଇଠି ବସିକି ଏଇପଟେ ସେ ଦେଖିବ କିଏ ଗଲା କିଏ ଆସିଲା, ଏଇ ଡାକିବ। କିଛି କହିବେ କି ଆପଣ? ଆପଣ ଦେହ ଭଲ ନାହିଁ, କିଛି କହିବେ କି? ଇଆଡ଼େ ଆପଣ କିଛି କହିବେ? ଆଉ ସେ କିଛି କହିବାକୁ ଚାହୁଁନାହାନ୍ତି। ତ ଦେଖିଲେ ତ ବୁଟଲି କେମିତି ଖେଳୁଛି। ଆଉ ସେ ଚଢ଼ି ସାରିକି ଆଉ ଓହ୍ଲେଇ ପାରିଲାନି, ସେଇ କେସ୍ କାନ୍ଦିଲା। ତାକୁ ଆମେ ଯାଇ ମିଶିକି ସିଢ଼ି ପକେଇକି ଓହ୍ଲେଇଲୁ। ଆଉ ତାଙ୍କ ମାମା ଏଠି ବସିକି ହସୁଛନ୍ତି ମୋର ଦେଖିକି। ଆଜି ସେ କିଛି କହିବେନି, ତାଙ୍କର ଦେହ ବି ଟିକେ ଭଲ ନାହିଁ ନା। ଆଉ ସିଏ ଆଜି ଭିଡ଼ିଓରେ ଆସିବାକୁ ଚାହୁଁନାହାନ୍ତି। ଆଉ ସେଇଟା ତ କହିବେ ଆସିବେ। ଆଉ ତାଙ୍କର ବି ଟିକେ ଦେହ ଭଲ ନାହିଁ। ସିଏ ବି ମା ପୁଅଙ୍କର ଦୁଃଖ, ଦେହ ଖରାପ ଥିବାରୁ ସେମାନେ ଦୁଇ ଜଣ ଏବେ ଭିଡ଼ିଓକୁ ବୟକଟ୍ କରୁଛନ୍ତି। ତ ଏବେ ତ ସନ୍ଧ୍ୟା ହେଇସାରିଛି ଅଲରେଡ଼ି, ସନ୍ଧ୍ୟା ହେଇକି ରାତି ହେଇସାରିଲାଣି, ବହୁତ ରାତି। ଆଉ ଆମର 5ଟା 45ରୁ ଅତି ଅନ୍ଧାର ହେଇଯାଉଛି। ଆଉ ସୋନାଲି ପ୍ରଧାନ ବସି ତାଙ୍କ ରିଲ୍ ଦେଖୁଛନ୍ତି। ମୁଁ ଯାଉଛି ପିଇବି ଚା। ଚା ବସେଇବି ନିଜେ ନିଜେ ବସେଇକି, ନିଜେ ଛାଣିକି ନିଜେ ପିଇବି। ଆଉ ଜଣେ ପିଲାକୁ ଦେଖନ୍ତୁ, ସୁଇଟର ଫୁଟର ପିନ୍ଧି ଏଇଠି ବୁଲୁଛନ୍ତି। ଥଣ୍ଡା ପଡ଼ିଯାଇଛି ଆକ୍ଚୁଆଲି ବହୁତ ହଠାତ୍, ସେଥିପାଇଁ। ହାଇ କୁହ, ହାଇ କ୍ରିଷ୍ଣା। କ୍ରିଷ୍ଣା ଟ୍ୟୁସନରୁ ଆସିକି ଏଇଠି ବସିକି ଖାଉଛି। ଆଉ ମୁଁ ଏଠି ଲେଖୁଥିଲି, ସେଥିପାଇଁ ତ ଛାଡ଼ିକି ଯାଇଛି। ତମର ଏକ୍ଜାମ୍ ଚାଲିଛି ପରା? ହଁ, ତମର ସ୍କୁଲ ଏକ୍ଜାମ୍ ଚାଲିଛି ନା? ତମ ଏକ୍ଜାମ୍ ଭଲ ହେଉଛି? ଭଲ ହେଉଛି। ଆଉ ଶୁଣିଲ, ଆଉ ତମ ଟ୍ୟୁସନରେ ପାଠ ପଢ଼ିଛ? ଦେଖନ୍ତୁ, ସେ ଗୋଟେ ପିଲା ଖାଇଛି, ତା ମୁହଁ ଦେଖ, ମୁହଁ ଦେଖ, ମୁହଁ କେମିତି ଲଗେଇଛି। ଆଉ ଗୋଟେ କଥା, ଆଉ ଗୋଟେ ଜିନିଷ, ତାର ଏଇ ଦାନ୍ତଟା ପୁରା ହଲିକି ବାହାରିଗଲାଣି। ଆଉ ଟିକେ, ଆଉ ଗୋଟେ ଦିନ ସେଟା ପୁରା ବାହାରିକି ପଡ଼ିଯିବ। ଶୁଣ ତ, ତମ ଯେଉଁ ଦାନ୍ତ ପଡ଼ିଯିବ, ତମେ ତ ଖରାପ ଦେଖାଯିବ ନା? ଭଲ ଦେଖାଯିବ। କୃଷ୍ଣା ତାର ଖାଉଛି, ସୋନାଲିଙ୍କ ଦେହ ଭଲ ନାହିଁ, ସେପଟେ ବସୁଛନ୍ତି, ଆଉ ବୁଟଲି ଖେଳୁଛି। ତ ମୁଁ ଯାଉଛି ଟିକେ ଚାଟା କରିକି ପିଇଦିଏ। ଆଉ କାଲି ତ ମୁଁ ଯିବି ଭଦ୍ରକ। ଭଦ୍ରକ ଗଲେ ପୁଣି ମମି, ସିତୁନ, ବାପା, ମୁଁ ସମସ୍ତେ ତ ପୁଣି ଦେଖାହେବ, ପୁଣି ଖୁସି। ଆଉ ଏଇ ପିଲାଟାକୁ ଦେଖନ୍ତୁ, ଏଠି କ'ଣ କରୁଛି ସେ। କବାଟ ମୁଁ ଦେଇଦେଇଛି, ମଶା ହେଉଛନ୍ତି ବୋଲି ଏଠି ଟିକେ ଝୁଣା ଦେଇକି ମୁଁ ଦେଇଛି। ସେ କବାଟ ଖୋଲି 10 ଥର ଆଉ 10 ଥର ଯାଉଛି। ସେ ସବୁବେଳେ କ'ଣ କରେ, ଆମର ଏଇ କବାଟଟା ଖୋଲା ରହିବ, ସେ ତାଙ୍କ ଘରକୁ ଯିବ, ଆମ ଘରକୁ ଆସିବ, ତାଙ୍କ ଘରକୁ ଯିବ, ଆମ ଘରକୁ ଆସିବ। ତାର ସବୁବେଳେ ଏଇ ଖେଳ। ଯଦି ବନ୍ଦ ହେଇଗଲା ଏଇ କବାଟଟା, ସେ କାନ୍ଦିକି ପୁରା ମୁସ୍କିଲ କରିଦେଉଛି। କ'ଣ କରୁଛି, କ'ଣ କରିବାକୁ ଚେଷ୍ଟା କରୁଛି ସେ। ଏଇ ଏଇ, କ'ଣ କରୁଛ? ଛାଡ଼ନି। ତାର ଏଇଟା ଗୋଟେ ଖେଳ। ଆଉ ପାରୁନି, ଆଉ ପାରୁନି, ହେଇଗଲା ଏଇଟା। ଇଏ କ'ଣ, ଇଏ କ'ଣ? ଛି ଜି, ହେଇଗଲା, ହେଇଗଲା। ଯାଉଛନ୍ତି ସେ ହଲି ହଲି। ସେଠି ତାର କ'ଣ କାମ କେଜାଣି, ଯାଉଛନ୍ତି। ହେଇଗଲେ, ଧୀରେ ଧୀରେ ସ୍ଲୋ ମୋସନରେ ଯାଉଛନ୍ତି। ଯାଇ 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 ତାଙ୍କ ଘରେ ପଶିଗଲେ। ତାଙ୍କ ଛୋଟ କଣ୍ଢେଇ ଗୋଇଠା ମାରିକି ଉଠେଇଦେଲେ। ବୁଲୁଛନ୍ତି ଖାଲି। ତ ତାର ତ ଏଇ ଖେଳ, ଖାଲି ଏପଟ ସେପଟ ଏପଟ ସେପଟ ଖେଳିବ, ଆଉ କିଛି ନାହିଁ। ମୁଁ ସେତେବେଳଠୁ କହୁଛି ଚା ପିଇବି, ଚା ପିଇବି, ଚା ପିଇ ପାରୁନି। ତ ଏବେ ଫାଇନାଲି ଯାଉଛି ଚାଟା ବନେଇକି ଚାଟା ପିଇଦିଏ। ଦେଖନ୍ତୁ, ଏଇ ପିଲାଟି ପୁଣି ଥରେ ଆସିଛି, ପାଟିରେ ଗୋଟେ ଧରିଛି କୁରକୁରେ। ଏଇ ଦେଖ ବେବି, ବେବି ବୁଟଲୁ, ଦେଖନ୍ତୁ ତା ପାଟିରେ ସେ କେମିତି ଧରିକି ଷ୍ଟାଇଲରେ ବୁଲୁଛି। ଇଏ କ'ଣ, ଇଏ କ'ଣ, ଇଏ କ'ଣ, ଇଏ କ'ଣ? ତ ଦେଖିଲେ ତାର କେମିତି ଷ୍ଟାଇଲରେ ପୁରା ପାଟିରେ ଧରି ଗୋଟେ କୁରକୁରେ ମୋତେ ଆସି ଦେଖେଇଲା, ପୁଣି ତାଙ୍କ ଘରକୁ ଗଲା। ସେ ତାର ଦିନ ସାରା ଏଇ ଖେଳ, ଏମିତି ହିଁ ସେ ଖେଳେ। ଆଉ ଯଦି ଏଇ କବାଟ ଭୁଲ ବଶତଃ ଲାଗି ଯାଇଛି, ସେ ପ୍ରଳୟ କରିଦେବ ପୁରା ଏଠି। ଆସିକି ମୋ ପଛରେ କେମିତି ଠିଆ ହେଇଛି, ଅନେଇଛି, ପଳେଇଲା ପୁଣି। ତ ଏ କଥା, ମୁଁ ଚାଟା ବସେଇ ଦେଇଛି। ତ ଫାଇନାଲି ଏତେ ସମୟ ବକର ବକର ହେଇସାରି, ଏପଟ ସେପଟ ହେଇ ମୁଁ ଏଠି ଚାହାଟି ବସେଇ ଦେଇଛି। ଆଉ ଏପଟେ କ୍ଷୀର ଅଛି, କ୍ଷୀରଟା ଗରମ କରିଥିଲି। ଆଉ ଏପଟେ ମୋର ଚା। ତ କ୍ଷୀରଟା ଆମର କ'ଣ ହେଇଛି ଆଜି ଘଟଣା, କ୍ଷୀରବାଲା କ୍ଷୀର ଦେଇ ଗଲା ପରେ ମୁଁ କ୍ଷୀରଟା ଗରମ କରିବା ପାଇଁ ବସେଇଦେଲି ଆଉ କ୍ରିଷ୍ଣାକୁ ଗଲି ଖୁଆଇବା ପାଇଁ। ତ ତା ଭିତରେ ମୁଁ ଭୁଲି ଯାଇଛି ମୁଁ କ୍ଷୀର ବସେଇଛି। ତ ଯେତେବେଳେ ମୁଁ ଆସିଲି କିଚେନ୍କୁ, ସେ ଅଲରେଡ଼ି ତା'ର 50% କ୍ଷୀର ଆଉ ନାହିଁ, ଆଉ ମାତ୍ର 50% କ୍ଷୀର ଅଛି। ସେଥିରେ ଟିକେ ଚା କରିଦେଇଛି, ପୁଣି କ୍ରିଷ୍ଣା ଖାଇବ। ଆଉ ଭଗବାନଙ୍କ ଦୟାରୁ ମୁଁ ସେଇ ସମୟରେ ଆସିଲି ଆଉ ଦେଖିଲି ଯେ କ୍ଷୀରଟା ବସିବନି, ନହେଲେ ଯାଇଥାନ୍ତା ଆଜି। ଆଉ କ୍ଷୀରଟା କମିଯାଇଛି, କିନ୍ତୁ ସେଇଆ ହେଲା ଗୋଟେ କଥା। ତ ଦେଖନ୍ତୁ ଦେଖନ୍ତୁ, କେମିତି ଖାଉଛି, କେମିତି ଖାଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି ରୋଷେଇ ଘରକୁ ଡିନର୍ ବନେଇବା ପାଇଁ। ତ ଡିନର୍ ବନେଇବା ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି, କିନ୍ତୁ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଆକ୍ଚୁଆଲି ଅଭ୍ୟାସ ନାହିଁ ତ, ସେଥିପାଇଁ ମୁଁ କେଉଁଠି କ'ଣ ଭିଡ଼ିଓ କରାହେବ ଆଉ ମୁଁ ଭୁଲି ଯାଉଛି କି ମଝିରେ ମଝିରେ ଟୋଟାଲି ହିଁ କରୁନାହିଁ, ଆଉ ତାପରେ ଆଡ଼ଜଷ୍ଟ କରୁଛି କେମିତି କ'ଣ। ଯାହା ବି ମୁଁ ଭୁଲି ଯାଇଥିଲି, ଏବେ ମନେ ପଡ଼ିଲା, ଆରେ ଭିଡ଼ିଓ ତ ଏଠି କରିନି, ତ ସେଥିପାଇଁ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ଏଠି ମୁଁ ରୁଟି କରୁଛି, ଆଉ ସେପଟେ କ'ଣ ହେଉଛି ମୁଁ ଟିକେ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି। ଏପଟେ ତ ମୁଁ ରୁଟି ଏବେ ବନେଇ ଦେଉଛି, ଆଉ ଏପଟେ ପକୁଡ଼ି ଛାଣି ଦେଉଛି। କ୍ରିଷ୍ଣା କହିଲା ତା ଟିକେ ପକୁଡ଼ି ଖାଇବାକୁ ଇଚ୍ଛା ହେଉଛି, ସେଥିପାଇଁ ତା ପାଇଁ ପକୁଡ଼ି ଟିକେ ବନେଇ ଦେଉଛି। ଆଉ ତା ଛଡ଼ା ସେ ବି ଖାଇବ, ଆମେ ବି ଖାଇଦେବା। ଆଉ ଏପଟେ ହେଇଗଲାଣି ମୋର ରୁଟି, ରୁଟିଟା ଫୁଲିବା ଆରମ୍ଭ ହେଲାଣି। ତ ଆକୁ ଟିକେ ସେକିଦିଏ ମୁଁ, ତାପରେ ପୁଣି କଥା ହେଉଛି। ପକୁଡ଼ିଟି ହେଇସାରିଲାଣି, ତାକୁ ଆମେ ଏବେ କାଢ଼ିଦେବା। ତ ଦେଖିପାରୁଥିବେ, ପକୁଡ଼ି ଆମର ପ୍ରସ୍ତୁତ ହେଇସାରିଛି। ଯାଉଛି ଏଥିରୁ କିଛି କ୍ରିଷ୍ଣାକୁ ଦେଇଦିଏ, ସେ ଖାଉ, ତାପରେ ସୋନାଲି ପ୍ରଧାନକୁ ଟିକେ ଦେବି। ହେଇଗଲା ଆମର ପକୁଡ଼ି। ତ କ୍ରିଷ୍ଣା ପାଇଁ ଏବେ ମୁଁ ଏଇଟା ନେଇକି ଯାଉଛି। ଆଉ କ୍ରିଷ୍ଣା ଏଠି ପାଠ ପଢ଼ିକି ଠିଆ ହେଇଛି, ସେ ଅତ୍ୟନ୍ତ ଖୁସି ହେଇଗଲା ଦେଖିକି। ନିଅ, ଖାଇଦିଅ।
ମାମା, ମୁଁ ଲେଖି ସାରିଲି ମାନେ ମୋ ପାଇଁ ବନେଇଥିଲ?
ହଁ, ତମ ପାଇଁ ବନେଇଛି।
ମୁଁ ଗଲି ବୋଲି ଆଉଛି।
ହଁ।
ମୁଁ ଗଲି ବୋଲି ଆଉଛି।
ହଉ, ତମେ ଯାଅ, ଖାଇଦିଅ, ହେଲା, ଯାଅ, ଆସ, ଚାଲ, ଖାଇଦିଅ। ଆମର ଏଠି ଗୋଟେ ନୂଆ ଲାଇଟ୍ ଲାଗିଯାଇଛି, ଏଠି ନୂଆ ଲାଇଟ୍ ଲାଗିଯାଇଛି, ଟିକେ ବେଶୀ ଲାଇଟେଡ଼ ହେଉଛି ଟିକେ, ସେଥିପାଇଁ। ତ ଫ୍ରେଣ୍ଡସ୍, ଏବେ ମୁଁ ଡିନର୍ ପାଇଁ ପ୍ରିପେୟାର କରୁଛି। ମାନେ ରୁଟି ତ କରିଦେଇଛି, ପକୋଡ଼ି ତ ଖାଇଦେଲି, ଆଉ କ୍ରିଷ୍ଣା କ୍ଷୀର ରୁଟି ତ ଖାଇବ। ଆଉ ମୁଁ ଏବେ ବନାଉଛି ତରକାରୀ। ତରକାରୀ ମିନ୍ସ କି ସବୁ ପ୍ରକାର ପରିବା ମିଶାଇ ଗୋଟେ ତରକାରୀ ମସଲା ଦେଇ କରାଯିବ, ଯେଉଁଥିରେ ଅଛି, ଦେଖାଉଛି ବ୍ୟାକ୍ କ୍ୟାମେରାରେ, ଯେଉଁଥିରେ ପଡ଼ିବ ବୋଇତାଳୁ, ବାଇଗଣ ଆଉ ବିନ୍, ଟମାଟୋ ଆଉ ଫୁଲକୋବି, ଆଉ ପଡ଼ିବ ଗ୍ରୀନ୍ ମଟର, ଆଉ ପଡ଼ିବ ଗାଜର, ଆଉ ତାକୁ ମସଲା ଦେଇକି ହେବ ତରକାରୀ। ତ ରୁଟି ସହିତ ଖାଇବା ପାଇଁ ତରକାରୀଟା ବହୁତ ହି ଭଲ ଲାଗିବ। ଯାଉଛି ପ୍ରସ୍ତୁତ କରିବି ମିକ୍ସ ଭେଜ୍ ତରକାରୀ। ତ ଏବେ ହେଇଗଲାଣି 9:40, ଆଉ ମୁଁ ସବୁ କାମ ସାରିକି ଆସିଗଲି, ମାନେ ଡିନର୍ ସବୁ ହେଲା। ଆଉ ଏବେ କ୍ରିଷ୍ଣାକୁ ଖୁଆଉଛି, ସେ ଖାଉଛି କ୍ଷୀର ରୁଟି। ତାକୁ ମୁଁ ଖୁଆଇ ଦେଉଛି, ସେ ଖାଇପାରେ ନିଜେ, କିନ୍ତୁ ସେ ଯେହେତୁ ମାନେ ଜାଣିପାରେନି, ପକେଇ ଦିଏ ତଳେ, ସେଥିପାଇଁ ତାଠୁ ବେଟର୍ ମୁଁ ତାକୁ ଖୁଆଇଦିଏ। ମୁଁ ଖୁଆଇଦେଲେ ଗୋଟେ ସରିଲା କଥା, ମାନେ ଆଉ କିଛି ଅପରିଷ୍କାର ହେବାର ନାହିଁ। ତ ଭାତ ଫାତ କିନ୍ତୁ ସେ ଖାଇଦିଏ ନିଜେ ବେଳେବେଳେ, ତ ଦେଇଦିଏ ଖାଇବାକୁ। ଆଉ ରୁଟି କ୍ଷୀରଟା ମୁଁ ତାକୁ ଖୁଆଇଦିଏ। ତାର ପ୍ରତ୍ୟେକ ଦିନ ରାତିରେ ସେ ରୁଟି କ୍ଷୀର ଖାଏ, ତାର ଏଇଟା ପୁରା ମାନେ ରୁଟିନ୍। ସକାଳେ ଛତୁଆ, ରାତିରେ ରୁଟି କ୍ଷୀର, ଏଇଟା ନିଶ୍ଚିତ ଡେଲି ସେ ଖାଇବ। ତ ଏ ପକୁଡ଼ି ତ ଖାଇଥିଲେ, ଆଉ ଭଲ ଲାଗୁଥିଲା ନା, ଖାଇଥିଲେ। ସେ ଏବେ ଖାଇକି ଶୋଇଗଲା ପରେ ମୋର ତ ସରିଯାଇଛି ରୁଟି ଆଉ ତରକାରୀ ଗୋଟେ କରିଦେଇଛି। ବାସ୍, 11ଟା ବେଳେ ଆସିବେ ହଜବେଣ୍ଡ, ସେ ତାଙ୍କର ଖାଇବେ। ତା ପୂର୍ବରୁ ଯଦି ଇଚ୍ଛା ଖାଇଲେ, ନହେଲେ ସେ ଆସିଲା ପରେ ପୁଣି ଖାଇବେ। ଆଉ
ହଜବେଣ୍ଡ।
ଦେଖ କେତେ ଅଯଥା କଥା ସେ କହିପାରେ। ଏଇ
ତମେ କହିଥିଲ ଏଟା କଥା ନୁହେଁ, କବି କଥା।
ଏ କବି କଥା ପୁଣି କହିଲାଣି। ତ ଆଜି ଯେ ଆମର ଏତେ ଦିନ ପରେ ମୋଟୁ ପତଲୁ ଲାଗିଛି, ଆଉ ସେ ମୋଟୁ ପତଲୁ ଦେଖୁଛି, ତ ମୁଁ ତାକୁ ଖୁଆଇଦିଏ, ତାପରେ ପୁଣି କଥା ହେଉଛି। ଆଉ ତ ଏତେ ଦିନ ପରେ ଆମର ଆଜି ମୋଟୁ ପତଲୁ ଲାଗିଛି। କ୍ରିଷ୍ଣାନନ୍ଦ ସବୁବେଳେ ସେଇ ଡିସ୍ନି ଜୁନିୟରରେ ତାର କ'ଣ ସବୁ ଦେଖେ, କିନ୍ତୁ ଆଜି ମୋଟୁ ପତଲୁ ଲାଗିଛି। ମୋଟୁ ପତଲୁ ଦୁଇ ଜଣ କଥାବାର୍ତ୍ତା କରୁଛନ୍ତି। ତ ମୁଁ ତାକୁ ଖୁଆଇ ଦିଏ, ଖୁଆଇ ଦେଇକି ତାକୁ ଜଲ୍ଦି ଶୁଆଇଦେବି, କାହିଁକିନା କାଲି ସକାଳ 7:10ରେ ଅଛି ଟ୍ରେନ୍। ଆଉ ମୁଁ ଟ୍ରେନ୍ ଟିକେଟ୍ ଅଲରେଡ଼ି କାଟି ଦେଇଛି ଜନଶତାବ୍ଦୀରେ। ତ କାଲି ଆମେ ଜନଶତାବ୍ଦୀରେ ଯାଉଛୁ ଭଦ୍ରକ। ତ ତାକୁ ଟିକେ ଜଲ୍ଦି ଶୁଆଇଦେଲେ ସେ ଜଲ୍ଦି ଉଠିଯିବ ଆକ୍ଚୁଆଲି। ଆଉ ମୋର ପ୍ୟାକିଂ ବି ହେଇନି, ସେ ଶୋଇଗଲା ପରେ ପ୍ୟାକିଂ କରିବି। ତ ତାପରେ କଣ୍ଟିନ୍ୟୁ କରୁଛୁ।
ବାପା। ମୋ ବାପା।
ତ ଏବେ ତ ସବୁ କାମ ସରିଯାଇଛି ଅଲରେଡ଼ି, ଆଉ ଟାଇମ୍ ହେଇଗଲାଣି 10:45। ଆଉ କ୍ରିଷ୍ଣା ବି ଶୋଇଗଲାଣି ପୁରା। ସେପଟେ ଦେଖୁଥିବେ, ରୁମ୍ଟା ଅନ୍ଧାର ଅଛି, ସେ ଶୋଇଗଲାଣି। ତ ହଜବେଣ୍ଡ ଆସିବେ 11ଟା ବେଳେ, ଡ୍ୟୁଟି ସରିବ, ତାପରେ ଆମେ ଡିନର୍ କରିବୁ। ପୁଣି ମୋତେ କାଲି ଜଲ୍ଦି ଉଠିବାର ଅଛି, ଭଦ୍ରକ ଯିବାର ଅଛି। ଟ୍ରେନ୍ ଟାଇମ୍ 7:10ରେ ଅଛି ନା କ'ଣ ଜନଶତାବ୍ଦୀ। ଯାହା ବି ହଉ, ତ ଆଜି ପାଇଁ ଏତିକି ଥିଲା ଛୋଟ ଭିଡ଼ିଓଟେ, ଆଉ ଯେଉଁଟାକି ମୁଁ ଆଫ୍ଟରନୁନ୍ ମାନେ 4:30ରୁ ଆରମ୍ଭ କଲି। ଯାହା ବି ହଉ, ଯେତିକି ଟିକେ ବନେଇଲି ସେତିକି। ତ ଏଇଠି ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିଦେବେ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଭଲରେ ଥାଆନ୍ତୁ। ବାଏ।